Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jagannath ହେଉଛନ୍ତି କୃଷ୍ଣ, ତାଙ୍କର ଭାଇ ବଳଦେବ, ତାଙ୍କର ଭଗ୍ନୀ ସୁଭଦ୍ରା। ତାଙ୍କର ଏ ପ୍ରକାର ବିଗ୍ରହ କାହିଁକି ହେଇଛି? ହସ୍ତପଦ ସଂକୁଚିତ, ଚକ୍ଷୁ ବିସ୍ଫାରିତ, ଏ ପ୍ରକାର ବିଗ୍ରହ ରୂପରେ କାହିଁକି ରହିଛନ୍ତି? ଇଏ ହେଉଛି ଗୂଢ଼ ତତ୍ତ୍ୱ। ସେଇ ସମ୍ବନ୍ଧରେ ମୁଁ କଥା କହିବାକୁ ଚାହେଁ। ତା ନହେଲେ ଏ ରହସ୍ୟ କେହି ବୁଝିପାରିବେ ନା। ଜଗନ୍ନାଥଙ୍କର ରୂପ ଏପରି ହବା କଥା ହଉଛି ରାଧା ବିରହ ବିଧୁରା ରୂପ। ରାଧା ବିରହ ବିଧୁରା ରୂପ ମହାଭାବ ପ୍ରକାଶ ଏ ପ୍ରକାର ହେଇଯାଇଛି। ଶ୍ରୀମତୀ ରାଧାରାଣୀକୁ ଯେତେବେଳେ ବ୍ରଜରୁ ଚାଲିଗଲେ, ଅକ୍ରୁର ଆସିଲା, ରଥରେ ରାମକୃଷ୍ଣଙ୍କୁ ନେଇଗଲେ, ମଥୁରା ନେଇଗଲେ। ବ୍ରଜବାସୀଗଣ, ଗୋପ ଗୋପୀଗଣ କୃଷ୍ଣଙ୍କର ବିରହ ବ୍ୟଥାରେ ଅତ୍ୟନ୍ତ ବ୍ୟଥିତ ଏବଂ ମୃତପ୍ରାୟ ଅବସ୍ଥା, ତୀବ୍ର ବିରହ ବେଦନା ଭୋଗ କରୁଥାନ୍ତି। ଭକ୍ତ ଭଗବାନଙ୍କ ଭିତରେ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି। ଭକ୍ତ ଯେ ଭଗବାନଙ୍କର ବିରହ ବେଦନା ଅନୁଭବ କରୁଛି, ଭଗବାନ କଣ କିଛି ଅନୁଭବ କରନ୍ତି ନା? ନା, ନିଶ୍ଚୟ କରନ୍ତି। କୃଷ୍ଣ ଗଲେ ମଥୁରାକୁ, ତାପରେ ଦ୍ୱାରକାରେ ରାଜା ହେଲେ, 16,108 ସ୍ତ୍ରୀ ବିବାହ କଲେ, ଦ୍ୱାରକାଧୀଶ ହେଲେ। ହେଲେ ସୁଦ୍ଧା ମନରେ ଆନନ୍ଦ ନଥାଏ। ରାଧାରାଣୀଙ୍କର ବିରହ, ଗୋପ ଗୋପୀମାନଙ୍କର ବିରହ ତାଙ୍କର ହୃଦୟରେ ଗଭୀର ଦୁଃଖ ରେଖାପାତ କରୁଥାଏ। ବେଳେ ବେଳେ ସେଇ ଚିନ୍ତା କରି, ବିଶେଷ କରି ରାଧାରାଣୀଙ୍କୁ ଚିନ୍ତା କରି ସଂଜ୍ଞାହୀନ ହେଇଯାଆନ୍ତି। ଶୋଇଥିଲା ଅବସ୍ଥାରେ ମଧ୍ୟ ବିଳି ବିଳି ଉଠନ୍ତି, ରାଧେ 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 ରାଧେ। ଏ କଥା ହୁଏ। ତାଙ୍କର 16,108 ସ୍ତ୍ରୀ ସମସ୍ତେ ବଡ଼ ଯତ୍ନ ସହକାରେ, ପ୍ରୀତି ସହକାରେ ସେବା କରୁଥାନ୍ତି। ସେମାନେ ଆସୁଛନ୍ତି, କଣ ରାଧେ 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 କହୁଛନ୍ତି, ଆମେ ଏତେ ସେବା କରୁଛେ, ଏ ରହସ୍ୟ ସେମାନେ ଜାଣନ୍ତି ନା। ଦିନକର ଘଟଣା, ଶ୍ରୀମତୀ ରାଧାରାଣୀଙ୍କୁ ଚିନ୍ତା କରି ତାଙ୍କ ବିରହରେ ବିଧୁରା ହୋଇ କୃଷ୍ଣ ସଂଜ୍ଞାହୀନ ହେଇକିରି ପଡ଼ିଛନ୍ତି, ଚେତା ଫେରୁନାହିଁ। ଦୈବ ଦ୍ୱାରା ପ୍ରେରିତ ହେଇ କିଛି କ୍ଷଣ ପରେ ସେଠାରେ ଉପସ୍ଥିତ ହେଲେ ନାରଦ ମୁନି ଓ ସେଇ ସଙ୍ଗେ ସଙ୍ଗେ ଉଦ୍ଧବ ମଧ୍ୟ। ସେମାନେ ଭଗବାନଙ୍କର ପ୍ରିୟ ଭକ୍ତ, ସର୍ବଜ୍ଞ। ସେମାନେ ବୁଝିପାରିଲେ ଭଗବାନ କୃଷ୍ଣ ରାଧା ଭାବରେ ବିଭାବିତ ହୋଇ ଗୋଟିଏ ଚରମ ରହସ୍ୟର ଉଦ୍ଘାଟନ କରିବାକୁ ଯାଉଛନ୍ତି। ତଥାପି ସେମାନେ ଖୁବ ଚେଷ୍ଟା କଲେ ତାଙ୍କର ସଂଜ୍ଞା ଫେରେଇବା ପାଇଁ, କିନ୍ତୁ ସଂଜ୍ଞା ଫେରିଲା ନା। ଇତିମଧ୍ୟରେ ବଳରାମଜୀ ସେଠାରେ ପହଞ୍ଚିଲେ ଆସିକିରି। ବର୍ତ୍ତମାନ ତିନି ଜଣ ଯୁକ୍ତି କଲେ, ନାରଦ, ଉଦ୍ଧବ ଆଉ ବଳରାମ ଯୁକ୍ତି କଲେ, ଏ ତାଙ୍କର ସଂଜ୍ଞା କେମିତି ଫେରେଇ ଆଣିବା। ଶେଷରେ ନିଷ୍ପତ୍ତି ହେଲା, ଯଦି ନାରଦ ଋଷି ତାଙ୍କର ବୀଣା ଯନ୍ତ୍ରରେ ବର୍ତ୍ତମାନ ବ୍ରଜଲୀଳା କାହାଣୀ ଗାନ କରିବେ, ତାଙ୍କର କର୍ଣ୍ଣ ମଧ୍ୟରେ ପ୍ରବେଶ କରିବ, ସେ ନିଶ୍ଚୟ ଖୁବ ଶୀଘ୍ର ଜାଗି ଉଠିବେ। ତେଣୁ ନାରଦ କହିଲେ, ତୁମେ ବ୍ରଜଲୀଳା କାହାଣୀ ଗାନ କର। ନାରଦ ସ୍ୱୀକୃତି ଦେଲେ, ଆପଣମାନେ ଯେତେବେଳେ କହୁଛନ୍ତି ଅବଶ୍ୟ ମୁଁ ତାହା କରିବି। କିନ୍ତୁ ନାରଦ ଟିକେ ବିଚକ୍ଷଣତା ସହିତ ବିଚାର କରି କହିଲେ, ଦେଖ, ଯେଉଁ ମୁହୂର୍ତ୍ତରେ ମୁଁ କୃଷ୍ଣ ଏ ବ୍ରଜଲୀଳା କାହାଣୀ ଗାନ କରିବି, ଶ୍ରୀକୃଷ୍ଣ ନିଶ୍ଚୟ ଜାଗି ଉଠିବେ, ସବୁ ଅନୁରୋଧ ଉପରୋଧ ଉପେକ୍ଷା କରି ସାଙ୍ଗେ ସାଙ୍ଗେ ସେ ବ୍ରଜକୁ ଧାଇଁବେ। ସୁତରାଂ ଆଗେ ଦାରୁକକୁ କୁହ ରଥ ସଜାଡ଼ିକିରି ରଖିବେ। ଏ ଦରକାର। ଉଦ୍ଧବ ଅଧିକ ଗଭୀର ବିଚକ୍ଷଣତାର ସହିତ ବିଚାର କରି କହିଲେ, ତା ଠିକ, ତେବେ ମୁଁ ଯାହା ବୁଝିଛି, ଉଦ୍ଧବକୁ ପଠେଇଥିଲେ ମଥୁରାରୁ ବ୍ରଜଭୂମିକୁ, ଗୋପ ଗୋପୀ ମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, କିନ୍ତୁ ଉଦ୍ଧବ ବିଫଳ ମନୋରଥ ହୋଇ ଫେରି ଆସିଛନ୍ତି। କି ସାନ୍ତ୍ୱନାର ବାଣୀ ଶୁଣେଇବେ ଯେ କୃଷ୍ଣ ପାଇଁ ସର୍ବଦା କାନ୍ଦୁଛନ୍ତି? କୃଷ୍ଣ ଯାହାଙ୍କର ହୃଦୟର ଧନ, କୃଷ୍ଣ ଯାହାଙ୍କର ଅତି ନିବିଡ଼ ପ୍ରୀତିର ବିଷୟ, ତାଙ୍କୁ ହରେଇକରି ତାଙ୍କର ପ୍ରାଣ ଚାଲି ଯାଉଛି, ତାଙ୍କୁ କି ସାନ୍ତ୍ୱନାର ବାଣୀ ଦେବେ? ଯେ କାନ୍ଦୁଥିବ ତାକୁ କହିବେ କାନ୍ଦନା କାନ୍ଦନା। ଯେ ଜାଗତିକ ତାର ସ୍ୱଜନ ହରେଇଛି, ଯେ କାନ୍ଦୁଛି ତାକୁ କୁହାଯାଏ କାହିଁକି କାନ୍ଦୁଛ, ଜାଗତିକ ବ୍ୟାପାର ଅନିତ୍ୟ, ଏ ଅନିତ୍ୟ ସମ୍ବନ୍ଧ ପାଇଁ କାହିଁ କାନ୍ଦୁଛ, ଏପରି କହିକି ସାନ୍ତ୍ୱନା ଦିଆଯାଏ। ଉଦ୍ଧବ ଦେଖିଲେ ଏମାନେ ତ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି, ଯଦି କାନ୍ଦିବାକୁ ହୁଏ ତେବେ କୃଷ୍ଣଙ୍କ ପାଇଁ କାନ୍ଦିବାକୁ ହିଁ ପଡିବ। ତେବେ ମୁଁ କେମିତି କହିବି କୃଷ୍ଣଙ୍କ ପାଇଁ କାନ୍ଦନା ବୋଲି? ତାହେଲେ ମହାନ ଅପରାଧ ହବ ମୋର। ତେଣୁ ସାନ୍ତ୍ୱନା କଣ ଦେବି ମୁଁ ତାକୁ? ସାନ୍ତ୍ୱନା ଦେବାର କ୍ଷମତା ପ୍ରକାଶ କଲେ। ଏସବୁ ଉଦ୍ଧବ ସନ୍ଦେଶରେ ଅଛି। ଏ ରୂପ ଗୋସ୍ୱାମୀ ଉଦ୍ଧବ ସନ୍ଦେଶ ନାମକ କାବ୍ୟ ଲେଖିଛନ୍ତି। ଦଶମ ସ୍କନ୍ଦ ଭାଗବତରେ ମଧ୍ୟ ଉଦ୍ଧବ ସନ୍ଦେଶର କଥା ଅଛି। ମୁଁ ସେ କଥା ବେଶୀ କହିବା ପାଇଁ ଯାଉନାହିଁ। ତେବେ ଉଦ୍ଧବ କହିଲେ, ମୁଁ ଯାହା ଜାଣିଛି, ମୁଁ ଯାଇଛି ବ୍ରଜକୁ ଯାଇଥିଲି, ବ୍ରଜର ଯାହା ପରିସ୍ଥିତି ବର୍ତ୍ତମାନ ମୁଁ ଯାହା ବୁଝିଛି, ସେ ପରିସ୍ଥିତିରେ ଯଦି କୃଷ୍ଣ ସେଠାକୁ ଯାଆନ୍ତି ତାହେଲେ ସେ ଯେ ବ୍ରଜର ଆର୍ତ୍ତନାଦ ଶୁଣନ୍ତି ସେ ଆଉ ସହ୍ୟ କରିପାରିବେ ନା, ଫଳରେ ପରିସ୍ଥିତି ଅଧିକ ଜଟିଳ ହେଇ ଉଠିବ, ଆଉ ଆମେ ତାଙ୍କୁ ଫେରି ପାଇବାର ଆଶା ରଖିପାରିବା ନା। ଏ କଥା ଉଦ୍ଧବ କହିଲେ। ସେତେବେଳେ ନାରଦ କହିଲେ, ଦେଖ ଉଦ୍ଧବ, ତୁମେ ତ କୃଷ୍ଣଙ୍କର ଦୂତଗିରି କରିଛ, ତାହେଲେ ତୁମେ ଆଗ ବ୍ରଜକୁ ଯାଅ ଏବଂ ବ୍ରଜବାସୀ ମାନଙ୍କୁ ଜଣେଇ ଦିଅ ଯେ ଦ୍ୱାରକାରୁ କୃଷ୍ଣ ବ୍ରଜ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣମାନଙ୍କର କଥା ମଥା ଉପରେ ଧାରଣ କରିବାକୁ ମୋର କୌଣସି ଆପତ୍ତି ନାହିଁ, ଉଦ୍ଧବ କହିଲେ। କିନ୍ତୁ ମୁଁ ଯାଇଥିଲି ଦୂତ ହେଇକିରି ମଥୁରାରୁ, ମୋର ପ୍ରଭୁ ଶ୍ରୀକୃଷ୍ଣ ମତେ ପଠେଇଥିଲେ, ମୁଁ କଣ ସାନ୍ତ୍ୱନା ଦେବି? ମୁଁ ବିଫଳ ମନୋରଥ ହେଇ ଫେରି ଆସିଛି। ମୁଁ କହି ଆସିଥିଲି ସେତେବେଳେ ବ୍ରଜବାସୀ ମାନଙ୍କୁ, ମୁଁ ଯାଉଛି, ଖୁବ ଶୀଘ୍ର କୃଷ୍ଣଙ୍କୁ କହିବି ବ୍ରଜକୁ ଆସିବା ନିମିତ୍ତ, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ତ ସମ୍ଭବପର ହେଇନାହିଁ। ଯଦି ଏତେ ଦୀର୍ଘ ଦିନ ପରେ ମୁଁ ଯାଏ, ପୁଣି ବ୍ରଜବାସୀ ମାନଙ୍କୁ କହିବି, ସେମାନେ ମୋ କଥାରେ ବିଶ୍ୱାସ କରିବେ ନା, ମିଥ୍ୟାବାଦୀ ତୁମେ ଏ କଥା କହି ଯାଇଥିଲ, ପୁଣି ଆସି କଥା କହୁଛ, ସେମାନେ ଶୁଣିବେ ନା ମୋ କଥାକୁ। ସେତେବେଳେ ସବୁଦିଗ ବିଚାର କରି ସେତେବେଳେ ମତେ କହିବେ ତୁମେ ପ୍ରତାରକ, ମତେ ଭର୍ତ୍ସନା କରିବେ। ଏ କଥା ଉଦ୍ଧବ କହିଲେ। ସେ ସବୁ କଥା ସେତେବେଳେ ସବୁ ଦିଗ ବିଚାର କରି ବଳରାମ କହିଲେ, ଆଚ୍ଛା ତାହେଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ବଳରାମ ଖୁବ ଆକ୍ରୋଶ ପରେ ମର୍ମ ବେଦନା ଭରା ଭାଷାରେ କହିଲେ, ଦେଖ ନାରଦ, ମୁଁ ଆଗ ବ୍ରଜକୁ ଯାଇଥାନ୍ତି, ତୁମମାନଙ୍କର ବଳରାମ ଅପେକ୍ଷା କରନ୍ତା ନାହିଁ। ତେବେ ଚିନ୍ତା କରି ଦେଖ, ତୁମ ପ୍ରଭୁ କହିଛନ୍ତି ଯିବି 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 ଯିବି, ମୁଁ ବହୁବାର କହିଛି, ସେ କହିଛନ୍ତି ହଁ ଯିବି ଯିବି, କିନ୍ତୁ ଯାଇନାହାନ୍ତି। ବ୍ରଜବାସୀ ମାନଙ୍କର ଯାହା ପରିସ୍ଥିତି, ସେମାନଙ୍କୁ ଏ ପରିସ୍ଥିତିରେ ମୁଁ ଯେ ସାନ୍ତ୍ୱନା ଦେଇପାରିବି ଏ ବିଶ୍ୱାସ ମୋର ହଉନାହିଁ। 2 ମାସ ଧରି ମୁଁ ଯାଇଥିଲି, 2 ମାସ ଧରି କେତେ ତାଙ୍କୁ ବୁଝେଇଛି, ହେଇ କୃଷ୍ଣ ଆସୁଛି, ହେଇ କୃଷ୍ଣ ଆସୁଛି, କିନ୍ତୁ ସେମାନେ ଜଳକୁ ମୀନ ଜଳକୁ ହରେଇଲା ପରି କୃଷ୍ଣ ବିରହରେ ଚରମ ଆର୍ତ୍ତନାଦ କରୁଛନ୍ତି। ସେମାନଙ୍କର ସାନ୍ତ୍ୱନା ଆଉ କିଛି ନାହିଁ, କୃଷ୍ଣଙ୍କର ଉପସ୍ଥିତି ମାତ୍ର ତାଙ୍କର ସାନ୍ତ୍ୱନା। ସେମାନେ କୃଷ୍ଣ ବିରହରେ ମୃତ ପ୍ରାୟ, ତଥାପି କୃଷ୍ଣଙ୍କର ବ୍ରଜରେ ଆବିର୍ଭାବ ଏକମାତ୍ର ମୃତ ସଞ୍ଜୀବନୀ ପରି କାର୍ଯ୍ୟ କରିବ। ମୁଁ ବିଶେଷ କରି ମା ଯଶୋଦାଙ୍କୁ କହି ଆସିଥିଲି, ମା ମୁଁ ଖୁବ ଶୀଘ୍ର ଦ୍ୱାରକାକୁ ଯାଇ କୃଷ୍ଣଙ୍କୁ ପଠେଇବାର ବନ୍ଦୋବସ୍ତ କରିବି। ଯେପରି କାଳ ବିଳମ୍ବ ନ କରିବେ, କୃଷ୍ଣ ଶୀଘ୍ର ଆସିବେ ତାର ବ୍ୟବସ୍ଥା କରିବି, ତୁମେ ମା କିଛି ଦିନ ଅପେକ୍ଷା କର। ସେଇ ଯେ ଅବସ୍ଥା, କୃଷ୍ଣର ନାମାମୃତ ମାତ୍ର ସେମାନଙ୍କର ପ୍ରାଣ। ହାୟ, ମୁଁ ଦ୍ୱାରକାକୁ ଫେରି ଆସି କୃଷ୍ଣଙ୍କୁ କେତେ ଅନୁରୋଧ କରିଛି, ଭାଇ ଟିକେ ବ୍ରଜକୁ ଯା, ବହୁବାର ଯାହା ଅନୁରୋଧ କରିଛି କୃଷ୍ଣ ରକ୍ଷା କରିଛନ୍ତି, କିନ୍ତୁ ସବୁବେଳେ ହଁ ହଁ କହିଛନ୍ତି, କିନ୍ତୁ ଯାଇନାହାନ୍ତି। ଏତେ ଦୀର୍ଘକାଳ ଧରି ବ୍ରଜଗମନ ହେଲା ନାହିଁ। ହେ ସର୍ବଜ୍ଞ ନାରଦ, ତୁମେ କହ, ମୁଁ ବର୍ତ୍ତମାନ ବ୍ରଜକୁ ଯାଇ ମା ଯଶୋଦାଙ୍କୁ କଣ କହିବି, କଣ କହିବି, ସେ ଆଉ କଣ କଥା କହିବି, ସେ ଆଉ ମତେ ବିଶ୍ୱାସ କରିବେ? ହାୟ ବ୍ରଜବାସୀଗଣ, ତୁମମାନେ କଣ ବର୍ତ୍ତମାନ ବଞ୍ଚିଛ? ନବନୀତ ହୃଦୟ ଭାଇ ମୋର କୃଷ୍ଣ, ତୁମର ହୃଦୟ ଏଡ଼େ କଠିନ ହେଲା। ଏହା କହି ବଳଦେବ କଇଁ କଇଁ ହେଇକରି କାନ୍ଦି ଉଠିଲେ।
ସେତେବେଳେ ବୁଦ୍ଧିମତୀ ସୁଭଦ୍ରା ଆଗେଇ ଆସିଲେ। ସେ କହିଲେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆଗେ ବ୍ରଜକୁ ଯାଉଛି। ମୁଁ ନାରୀ ଜାତି, ମୁଁ ବ୍ରଜକୁ ଯାଇ ମା ଯଶୋଦାଙ୍କର କୋଳରେ ବସି ତାଙ୍କ ଆଖିରୁ ଲୁହ ପୋଛିଦେବି। କହିବି, ମା ଗୋ, ତୁମର କୃଷ୍ଣ ଏଇ ଆସୁଛି। ଆମେ ଭାଇ ଭଉଣୀ ଦିଏଁ ଯାକ ଦ୍ୱାରକାରୁ ଏକ ସଙ୍ଗରେ ବାହାରିଲୁ। ତେବେ ପଥ ମଧ୍ୟରେ କୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ବହୁ ଭକ୍ତ ସଜ୍ଜନ ବଡ ବଡ ତୋରଣ ନିର୍ମାଣ କରିଛନ୍ତି। ହଜାର ହଜାର ସଂଖ୍ୟାରେ ସେଠି ସମବେତ ହେଇଛନ୍ତି ପୂଜା ଉପକରଣ ଧରି ରାସ୍ତାରେ। ତେଣୁ ତାଙ୍କର ଆସିବା ଟିକେ ଡେରି ହବ, ମୁଁ ଆଗ ଚାଲି ଆସିଲି ତୁମମାନଙ୍କୁ ଖବର ଦେବା ପାଇଁ। ଆଉ ପ୍ରତ୍ୟେକ ଗୋପୀ ନିକଟକୁ ଯାଇ ସାନ୍ତ୍ୱନା ଦେବି। ପୁରୁଷ ଜାତି ସ୍ୱାଭାବିକ ଟିକେ କୁଟିଳ, ବ୍ରଜର ଜନଗଣ ସରଳ, ସୁତରାଂ ମୋ ଭଳି ନାରୀର କଥାକୁ ସେମାନେ ବିଶ୍ୱାସ କରିବେ। କୃଷ୍ଣଙ୍କର ଅଭ୍ୟର୍ଥନା ଜଣାଇବା ପାଇଁ ସେମାନେ ଦୁଃଖ ଭୁଲି ଆଗମନ ମହୋତ୍ସବ ଅନୁଷ୍ଠାନ କରିବେ। ଏ ପ୍ରସ୍ତାବରେ ତିନି ଜଣ ଯାକ ରାଜି ହେଲେ, ସମର୍ଥନ କଲେ। ରଥ ସଜେଇବା ପାଇଁ ଉପଦେଶ ଦିଆଗଲା। ସେତେବେଳେ ବଳଦେବ ମଧ୍ୟ ଚିନ୍ତା କରି, ବିଶେଷ କରି ଚିନ୍ତା କରି ଦେଖିଲେ, ବ୍ରଜପତି ତାଙ୍କର ଅନୁରାଗ ଅଛି, ଭାଇ କହ୍ନେଇକୁ ଛାଡ଼ିବେ କିପରି? ସୁତରାଂ ସେ ମନସ୍ଥ କଲେ ସୁଭଦ୍ରାଙ୍କ ସଙ୍ଗରେ ସେ ମଧ୍ୟ ଯିବେ। ତିନୋଟି ରଥ ସଜା ହେଲା, ବଳଦେବଙ୍କର ରଥ, ସୁଭଦ୍ରାଙ୍କର ରଥ, ଜଗନ୍ନାଥଙ୍କ ରଥ। ଏ ରଥଯାତ୍ରାର ରହସ୍ୟ ମଧ୍ୟ ୟା ମଧ୍ୟରେ ରହିଛି। ଉଦ୍ଧବ ନାରଦ କଥା ଦେଲେ, ପର ରଥରେ ଆମେ ନିଶ୍ଚୟ କୃଷ୍ଣଙ୍କୁ ପଠେଇଦବୁ, ଚିନ୍ତା କରନା, କାଳ ବିଳମ୍ବ ନ କରି ଆମେ ପଠେଇଦବୁ। ସବୁ ବଳରାମ ଆଉ ସୁଭଦ୍ରା ଦେବୀ ସ୍ୱ ସ୍ୱ ରଥରେ ବସି ଆଗ ବ୍ରଜ ଯାତ୍ରା କଲେ। ତେଣୁ ଆଗ ବଳରାମଙ୍କ ରଥ ଯାଏ, ସୁଭଦ୍ରା ରଥ ଯାଏ, ପଛରେ ଯାଆନ୍ତି ଜଗନ୍ନାଥ। ଏ ତତ୍ତ୍ୱ ଏଥିରେ ଅଛି। ହଁ, ବ୍ରଜ ଯାତ୍ରା ତାଙ୍କର ଆରମ୍ଭ ହେଲା।